ସୀମାଞ୍ଚଳ, ଯେ ନୀତି ନିର୍ଘଣ୍ଟ ପାଇଁ এই ନବଯୌବନ ଦର୍ଶନ ବନ୍ଦ କରାଯାଉଛି, କ'ଣ ବିସ୍ତୃତ ଭାବେ ଆଜିର ବୈଠକରେ ନିଷ୍ପତ୍ତି ନିଆଗଲା?
ତ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଯେହେତୁ ଚଳିତ ବର୍ଷ ଯେଉଁ ରଥଯାତ୍ରା ପଡ଼ୁଛି, ଗୋଟାଏ ଦିନରେ ନେତ୍ରୋତ୍ସବ, ନବଯୌବନ ଦର୍ଶନ ଏବଂ ରଥଯାତ୍ରା ରହୁଛି। ଯେହେତୁ ଗୋଟାଏ ଦିନ ସମସ୍ତ ନୀତିକାନ୍ତି ରହୁଛି, ତାକୁ କିଭଳି ଭାବରେ ସୁଚାରୁ ରୂପେ କରିବା ପାଇଁ ଚଳିତ ବର୍ଷ ଯାହା 1971 ମସିହାରେ ଏଇଭଳି ଭାବରେ ପଡ଼ିଥିଲା, ତାକୁ ଆଧାର କରିକି ଯାହା ପଟି ଦିଅଙ୍କଠୁ 6 ତାରିଖ ଦିନ ସକାଳ ଥିବା ପରେ ଆଜ୍ଞାମାଳ ଆସିବା ପରେ ହିଁ 7 ତାରିଖରେ ସକାଳୁ ସକାଳୁ ସମସ୍ତ ନୀତିକାନ୍ତି କରାଯିବ। କିନ୍ତୁ ଯେଉଁ ନେତ୍ରୋତ୍ସବ ରଥଯାତ୍ରା ଗୋଟାଏ ଦିନ ପଡ଼ୁଛି ଓ ସେଥିପାଇଁ ନେତ୍ରୋତ୍ସବ ଯେଉଁ ନବଯୌବନ ଦର୍ଶନ ଏବଂ ପହଣ୍ଡି ଦର୍ଶନ ସର୍ବସାଧାରଣ ବନ୍ଦ କରିଦିଆଯାଇଛି। କେବଳ ଯାହା ସେବାୟତ ଏବଂ ସେବାୟତ ପରିବାରର ଯେଉଁ ମହିଳାମାନେ ହିଁ ଯିବେ, ଦର୍ଶନ କରିବାକୁ ଯିବେ। ଏଭଳି ଭାବରେ ଆଜି ପରିଚାଳନା କମିଟି ସ୍ଥିର କରାଯାଇଛି। କାହିଁକିନା ଯାହା ସମୟ ନିର୍ଘଣ୍ଟ ରହିଛି, ପ୍ରାୟତଃ 1ରୁ 1:30 ଭିତରେ ପହଣ୍ଡି ସରିବା ପରେ ଛେରା ପହଁରା କରାଯିବ। ପ୍ରାୟତଃ ଅପରାହ୍ନ 5ଟାରେ ରଥ ଟଣା କାର୍ଯ୍ୟ ରହିବ ଏବଂ ଆକୁ ଦୃଷ୍ଟିରେ ରଖି ଯେଭଳି ନୀତି ଶୃଙ୍ଖଳିତ ଥିବ, ତାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଗୋଟେ ପରିଚାଳନା କମିଟି, ରାଜ୍ୟ ପରିଚାଳନା କମିଟିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ସେଇଦିନ ନେତ୍ରୋତ୍ସବ ଯେଉଁ ପଡ଼ୁଛି, ନେତ୍ରୋତ୍ସବରେ ସାଧାରଣ ଭକ୍ତ ଦର୍ଶନ କରିଥାନ୍ତି, ତାହା ଚଳିତ ବର୍ଷ କେହି ଦର୍ଶନ କରିବେ ନାହିଁ। ତବେ ପହଣ୍ଡି ମଧ୍ୟ କେହି ଦର୍ଶନ କରିବେ ନାହିଁ। ଚଳିତ ବର୍ଷ ପହଣ୍ଡିର ଟିକେଟ୍ ମଧ୍ୟ ବିକ୍ରି କରାଯିବ ନାହିଁ, ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଲା ଯେ କିଭଳି ସମନ୍ୱୟ ରକ୍ଷା କରାଯାଇ ସମସ୍ତ ନୀତିକାନ୍ତି ଆଗକୁ ବଢ଼ିବ। କାହିଁକିନା 1971 ମସିହାରେ ଏଭଳି ଭାବରେ ଯାହା ପଡ଼ିଥିଲା ଏବଂ ଯାହାକୁ ଆଧାର କରିକି ସେ ପ୍ରାୟତଃ 2 ଦିନ ଲାଗିଯାଇଥିଲା ରଥ ଟଣା ଏବଂ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ଏଇ ତମାମକୁ ନେଇକି ସେ ଚଳିତ ବର୍ଷ ସେହି ନୀତି କରାଯାଇଛି। ଏବଂ ଯେହେତୁ ଅପରାହ୍ନ 5ଟା ରଥ ଟଣା ଚେଷ୍ଟା କରାଯାଉଛି ଯେହେତୁ ରଥ ପହଞ୍ଚିବା ପାଇଁ, ନହେଲେ ଆବଶ୍ୟକ ପଡ଼ିଲେ ରାସ୍ତାରେ 3 ରଥ ରହିବ, ସେଇଠି ଅନ୍ୟାନ୍ୟ ନୀତିକାନ୍ତି ପଡ଼ିବ। ୟା ଉପରେ ଗୁରୁତ୍ୱ ବିଶେଷ ଦିଆଯାଇଛି। ଜ୍ୟୋତିପ୍ରକାଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତାଜା ଅପଡେଟ୍ ପାଇଁ।